ତମେ ତାକୁ ଭୁଲି ଯାଇଥାଇପାର, କିନ୍ତୁ ସେ ତମକୁ ଭୁଲିନି। ଏବେ ବି ସେ ତମକୁ ଭଲ ପାଉଛି। ସେ ତମକୁ କଥା ଦେଇଥିଲା ବୋଲି ଆଜି ମଦ ବି ପିଉନି। ସେ ତମକୁ କଥା ଦେଇଥିଲା ବୋଲି ଆଜି କାହା ଉପରକୁ ହାତ ବି ଉଠଉନି। କୁହ, କ'ଣ କଲେ ଯାଇ ତୁମ ଅତୃପ୍ତ ଆତ୍ମା ଶାନ୍ତି ହବ? ମତେ କୁହ, ମୁଁ ଯାଇ ତାକୁ ସେୟା କହିବି। କୁହ। ସନ୍ତୋଷ ତମକୁ ଖଣ୍ଡେ ଚିଠି ଦେଲା ବୋଲି ତମ ଘର ଲୋକ ତାକୁ ଜୀବନରୁ ମାରିଦେଲେ। ଏକଥା ତମେ ଯେତେ ଲୁଚେଇଲେ ବି ସାରା ଦୁନିଆ ଜାଣିଛି। ହେଲେ ବଳିଆ ତମ ଦାଦା ଆଉ ଭାଇକି ମାରିଲା ବୋଲି ତମର ଏତେ ରାଗ ହେଇଗଲା? ତମ ଘର ଲୋକ ଛୁରୀ, ଭୁଜାଲି, ଖଣ୍ଡା, କାତି ଧରି ଲୋକଙ୍କୁ ହାଣୁଥିଲେ। ତମେ କିନ୍ତୁ ବଳିଆକୁ ଗୋଟେ ନୂଆ ଅସ୍ତ୍ରରେ ହାଣିଲ। ସତରେ ତୁମେ ମହାନ, ମହାନ ତୁମେ। କିନ୍ତୁ ମନେ ରଖ, ଯିଏ ଅନ୍ୟ ଆଖିରେ ଲୁହ ଦିଏ, ଭଗବାନ ତା ଓଠରେ କେବେ ହସ ଦିଅନ୍ତିନି। ଭଗବାନ ତମକୁ କେବେ ବି କ୍ଷମା ଦେବେନି। ତମେ ଶାନ୍ତିରେ ବଞ୍ଚି ପାରିବନି। ତମେ ବହୁତ କଲବଲ ହବ, ହଁ, ବହୁତ କଲବଲ ହବ, ବହୁତ ଦଣ୍ଡ ପାଇବ।